42 କୋଟି ଆଣ୍ଡ୍ରଏଡ ଫୋନରେ ସ୍ପାଏଓ୍ଵେର୍। ମୋବାଇଲ ବ୍ୟବହାରକାରୀ ସାବଧାନ! ଆପଣ ଗୁଗଲ ପ୍ଲେ ଷ୍ଟୋରରୁ ଅଜଣା ଆପ୍ଲିକେସନ ଡାଉନଲୋଡ୍ କରୁଛନ୍ତି କି? ଏହି ଅଜଣା ଆପ୍ଲିକେସନ ମାଧ୍ୟମରେ ଫୋନରେ ଭାଇରସ ପ୍ରବେଶ କରୁଛି। ସାଧାରଣତଃ ମୋବାଇଲ ଗ୍ରାହକ ଏକଥା ହୁଏତ ଜାଣିନାହାନ୍ତି। ଭାରତ ସରକାରଙ୍କ ସଂସ୍ଥା CERT ଇନ୍ ପକ୍ଷରୁ ଏଭଳି ସୁରାକ ପାଇଛି। ଦେଶର ପ୍ରାୟ 42 କୋଟି ଆଣ୍ଡ୍ରଏଡ ଫୋନରେ ସ୍ପାଏଓ୍ଵେର୍ ରହିଛି। ସ୍ପାଏଓ୍ଵେର୍ ହେଉଛି ମୋବାଇଲ ବ୍ୟବହାରକାରୀଙ୍କ ଅଜାଣତରେ ଫୋନରୁ ତଥ୍ୟ ଚୋରି କରୁଥିବା ଭାଇରସ। 105 ଆପ୍ ଜରିଆରେ ସେହି ସ୍ପାଏଓ୍ଵେର୍ ବ୍ୟାପିଛି। ସ୍ପାଏଓ୍ଵେର୍ ଫୋନକୁ ନିଜ ନିୟନ୍ତ୍ରଣକୁ ନେବା ସହିତ ଲୋକମାନଙ୍କ ଅଜାଣତରେ ତାହା ସେମାନଙ୍କ କଥା ଶୁଣିବା ଓ ଅନ୍ୟାନ୍ୟ ତଥ୍ୟ ଚୋରି କରିବା କାମ କରୁଛି। ଏହି ସ୍ପାଏଓ୍ଵେର୍ ନାମ ହେଉଛି ସ୍ପିନ୍ ଓକେ, ଯାହା ପ୍ଲେ ଷ୍ଟୋରରେ ଥିବା କିଛି ଆପ୍ ଜରିଆରେ ଫୋନରେ ପ୍ରବେଶ କରୁଛି। ଏହି ସ୍ପାଏଓ୍ଵେର୍ ବିଷୟରେ ଜଣାପଡ଼ିବା ପରେ ସରକାର ସତର୍କ ହୋଇପଡ଼ିଛନ୍ତି। ନିଜ ଫୋନରୁ ସମସ୍ତ ସନ୍ଦେହଜନକ ଆପ୍ଗୁଡ଼ିକୁ ଅନଇନଷ୍ଟଲ୍ କରିବା ଲାଗି ବିଭିନ୍ନ ବିଭାଗ ଓ ମନ୍ତ୍ରଣାଳୟରେ କାମ କରୁଥିବା କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଷ୍ଟ୍ରହିତ ସମ୍ପର୍କିତ ଗୋପନ ତଥ୍ୟ ଚୋରିକୁ ରୋକିବା ଲାଗି ଏଭଳି ପଦକ୍ଷେପ ନିଆଯାଇଛି। Bank Bingo Slot, Jackpot King, Lucky Jackpot, Bubble Connect, Pick Pro, Insta Cash, Gold Miner Coins, Match Fun 3D, Step Counter, Keep Fit, TT Tube Short Video, Coin Vibe, Casino Royale, Lucky World Cup, O Cash, Candy Games, Meme Guru, Pix Mania ଏହିଭଳି 105 ପ୍ରକାରର ଆପ୍ ମାଧ୍ୟମରେ ସ୍ପାଏଓ୍ଵେର୍ ଆଣ୍ଡ୍ରଏଡ୍ ଫୋନ୍ରେ ପ୍ରବେଶ କରୁଛି ବୋଲି CERT ଇନ୍ ପକ୍ଷରୁ କୁହାଯାଇଛି। ନଗଦ ରାଶି ପୁରସ୍କାର, game fitness, video editor, video ପ୍ରସ୍ତୁତି ଓ ନିବେଶ ଆଦି ବର୍ଗର ଆପ୍ଗୁଡ଼ିକ ଜରିଆରେ ସ୍ପାଏଓ୍ଵେର୍ ବ୍ୟାପୁଛି। CERT ଇନ୍ ମତରେ ସ୍ପିନ୍ ଓକେ ସ୍ପାଏଓ୍ଵେର୍ ଅତ୍ୟନ୍ତ ଭୟଙ୍କର। ବହୁତ କମ୍ ସମୟ ଭିତରେ ତାହା 42 କୋଟି ଫୋନରେ ପ୍ରବେଶ କରିଛି। ଏହା ଆପ୍ ଜରିଆରେ ଫୋନରେ ପ୍ରବେଶ କରିବା ପରେ ଜାଭାସ୍କ୍ରିପ୍ଟ କୋଡ୍ ଜରିଆରେ ଧୀରେ ଧୀରେ ନିଜର କ୍ଷମତା ବଢ଼ାଇଥାଏ। ଫୋନର ତଥ୍ୟ ନକଲ କରି ତାହାକୁ ଅଜ୍ଞାତ ସର୍ଭରକୁ ପଠାଇଦିଏ। କେବଳ ସେତିକି ନୁହେଁ, ଫୋନରୁ ଡିଲିଟ୍ କରାଯାଇଥିବା ଫାଇଲକୁ ବି ତାହା ହାସଲ କରିପାରୁଛି। ଫୋନରେ ଥିବା ଫାଇଲରେ ତାହା ପରିବର୍ତ୍ତନ କରିପାରୁଥିବା ବେଳେ ଲୁଚା ଛପାରେ କ୍ୟାମେରାକୁ ବ୍ୟବହାର କରିପାରୁଛି। Bureau report, UBC News.